ରାଜବାଟୀର ହେଉଛି ସେକେଣ୍ଡ ଗେଟ୍। ଦେଖନ୍ତୁ, ପୂର୍ବ କାଳର ଏଇ କିଛିଟା ନଷ୍ଟ ହୋଇସାରିଲାଣି। ଏଇଟା ହେଉଛି ରାଜବାଟୀର ଗେଟ୍, ଥାର୍ଡ଼ ଗେଟ୍। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ପୁରା ଟୋଟାଲ ଭ୍ୟୁ। ଦେଖନ୍ତୁ, ତାଳଚେରରେ ଆମର ରାଜବାଟୀ ଏଇପରି ଅଛି। ଦେଖନ୍ତୁ, ମୁଁ ଅଲରେଡ଼ି ପହଞ୍ଚିଗଲି ବିନା ଅନୁମତିରେ।
अब तुम लोग गलती से अगर नए हो तो सब्सक्राइब करो। वो जो लाल वाला बटन है, उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे
Welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଅଛି। ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ତ ଆପଣ ଭାବୁଥିବେ ରୋଡ଼ରେ କ'ଣ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଅବିକା ଟାଇମ୍ ହେଲା 11:30। ଅବିକା ଟିକେ ଅନୁଗୁଳରେ କାମ ଅଛି, ଅନୁଗୁଳରେ କାମ ଅଛି। ଚାଲନ୍ତୁ ଯିବା, ସେଠି କ'ଣ ନାହିଁ କ'ଣ ହେଉଛି। ଆଉ ଗୋଟେ କଥା ହେଲା, ଅବିକା ମୁଁ ବାହାରିଲି ତାଳଚେରରେ। ଓ ଆଉ ଗୋଟେ କଥା ହେଲା, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ହେଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ କଲେ ପଇସା ଆପଣଙ୍କର କଟିବନି କି ଆପଣଙ୍କର କିଛି ପଇସା ପଡ଼ିବନି। ପ୍ଲିଜ୍ ଆପଣଙ୍କ ମାନଙ୍କର ଭଲ ପାଇବା ସ୍ନେହ ଦ୍ୱାରା ମୋତେ ସପୋର୍ଟ କରନ୍ତୁ। ତ ଆପଣଙ୍କ ସପୋର୍ଟ ଦ୍ୱାରା ମୁଁ ଭଲ ଭଲ ଭିଡ଼ିଓ ବନେଇ ପାରିବି ଆଉ ଭଲ କରିପାରିବି। ତ ଚାଲନ୍ତୁ ଯିବା। ଆମର ସ୍କୁଲ ଅବିକା ଛୁଟି ହେଲା, ଅଙ୍ଗନବାଡ଼ି ଛୁଆ ଯାଉଛନ୍ତି ରୋଡ଼ କ୍ରସ୍ କରିକି। ତ ଦେଖନ୍ତୁ, ଏଇପରି ଆମ ଗାଁ ଛକ ହେଉଛି ଏଇପରିକା। ଏଇଟା ଆମ ଗାଁ ଗେଟ୍। ବାବା କୁକୁଟେଶ୍ୱର ମନ୍ଦିର ଆମର ଫେମସ୍, ମୁନିରେ ବାବା କୁକୁଟେଶ୍ୱର ଟେମ୍ପଲ୍ ଫେମସ୍। ତ ଚାଲନ୍ତୁ ଯିବା।
The seasons are changing, the nights ever fading. It's time we left the ground. Let's leave for an eternity. Let's sail across the lights beyond the sky. I'll be with you eternally. I'm an addict for your love, it keeps me high.
ଅବିକା ମୁଁ ରାଜବାଟୀ ଗେଟ୍ ସାମ୍ନାରେ ପହଞ୍ଚିଗଲି। ଦେଖନ୍ତୁ, ରାଜବାଟୀ କାମ ଷ୍ଟାର୍ଟ ଚାଲୁଛି। ତ ଏଇ ପଟେ ଏଣ୍ଟ୍ରି ନାହିଁ, ଆର ପାଖେ ଏଣ୍ଟ୍ରି ଅଛି। ଚାଲନ୍ତୁ ଯିବା ଯେଉଁ ଗୋଟେ ଏଣ୍ଟ୍ରି ଅଛି। ଆପଣଙ୍କୁ ତାଳଚେର ରାଜବାଟୀ ଦେଖାଇ ଦେଉଛି। ଓ ରାଜବାଟୀର ହେଉଛି ସେକେଣ୍ଡ ଗେଟ୍। ଦେଖନ୍ତୁ, ପୂର୍ବ କାଳର ଏଇ କିଛିଟା ନଷ୍ଟ ହୋଇସାରିଲାଣି। ଏଇଟା ସେକେଣ୍ଡ ଗେଟ୍। ତ ସେକେଣ୍ଡ ଗେଟ୍, ଚାଲନ୍ତୁ ଯିବା ରାଜବାଟୀକି। ଏଇଟା ହେଉଛି ରାଜବାଟୀର ଗେଟ୍, ଥାର୍ଡ଼ ଗେଟ୍। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ପୁରା ଟୋଟାଲ ଭ୍ୟୁ। ଦେଖନ୍ତୁ, ତାଳଚେରରେ ଆମର ରାଜବାଟୀ ଏଇପରି ଅଛି। ଦେଖନ୍ତୁ, ମୁଁ ଅଲରେଡ଼ି ପହଞ୍ଚିଗଲି ବିନା ଅନୁମତିରେ। ବିନା ଅନୁମତିରେ ଭିତରକୁ ପ୍ରବେଶ ମନା, ଭିତରକୁ ଏଣ୍ଟ୍ରି ନାହିଁ, ନୋ ଏଣ୍ଟ୍ରି। କାହାକୁ ପଚାରିକି ବିନା ଅନୁମତିରେ ଏଣ୍ଟ୍ରି ନାହିଁ। ଏଇପରି ଆମର ରାଜବାଟୀ ଅଛି ଆମର। ଆଉ ତାର ଚାରିକଟେ ଏଇପରିକା ଭ୍ୟୁ କରାହେଇଛି ଆମର ବ୍ରାହ୍ମଣୀ ନଦୀ କୂଳରେ ଆମର ତାଳଚେର ରାଜବାଟୀ। ତ ଆପଣଙ୍କୁ ଦେଖାଇ ଦେଉଛି ବ୍ରାହ୍ମଣୀ ନଦୀ କୂଳ। ଅବିକା ତ ପାଣି ପୁରା ଫୁଲ୍ ଯାଉଛି। ଦେଖନ୍ତୁ, ସେ ସମୟରେ ରାଜାମାନେ ସବୁ ମାନେ ତ ନଦୀ କୂଳରେ କରିଥାନ୍ତି ହେତା। ତ ଦେଖନ୍ତୁ, ବ୍ରାହ୍ମଣୀ ନଦୀ କୂଳରେ ପାଣି ବହୁତ ଜୋରରେ ଯାଉଛି। ଦେଖନ୍ତୁ, ବହୁତ ପାଣି ଯାଉଛି। ତ ଦେଖନ୍ତୁ, ରେଙ୍ଗାଳି ଡ୍ୟାମ୍, ରେଙ୍ଗାଳିରେ ଯେଉଁ ଦୁଇଟା ନଦୀ ବନ୍ଧା ହେଇଛି, ଏଇଠି ବ୍ରାହ୍ମଣୀ ନଦୀ ସେଠୁ ବାହାରିଛି। ବନ୍ଧିଲା ପରେ ଯେଉଁ ପାଣିଟା ଆସୁଛି, ଏଇଟା ହେଉଛି ସେଇଟା। ତ ବ୍ରାହ୍ମଣୀ ନଦୀ ତ ଏଇପରିକା ଅଛି ଭ୍ୟୁ, ତାର କର ଭ୍ୟୁ। ଦେଖନ୍ତୁ, ତାଳଚେର ରାଜବାଟୀର ଭ୍ୟୁ ଏଇପରି। ଆମେ କହୁଛନ୍ତି ଆମେ ଚାଲକେ ନା, ସେ ସମୟରେ ଦେଖ କେମିତି କରାଯାଇଛି, କେତେ କାରୁକାର୍ଯ୍ୟ କେମିତି କରାଯାଇଛି। ତ ଏଇଟା ହେଉଛି କଥା। ମୁଁ ଦିନ ବେଳା, ଦିନ ଠିକ୍ 4:30 ବେଳେ ପହଞ୍ଚିବି, ସେଥିପାଇଁ ଲାଇଟିଂ ହେଇନି। ଲେଖା ହେଇଛି "I love Talcher". ଦେଖନ୍ତୁ, ଲାଇଟ୍ ଅବିକା ଲାଗିନି ଏପର୍ଯ୍ୟନ୍ତ। ତ ଏଇପରି ଅଛି କର୍ ଭ୍ୟୁ। ଆପଣମାନେ ବସିନା ବି ଏଠି ବସିକିନା ୱେଟ୍ କରିବା, ତାର ମଜା ବି ନେଇପାରିବେ, ରାଜବାଟୀ ଦେଖିବାର ମଜା ନେଇପାରିବେ। ଦେଖନ୍ତୁ, ବଢ଼ିଆ ଲାଇଟ୍ ସଜାସଜି ହେଇଛି ଆଉ ବ୍ରାହ୍ମଣୀ ନଦୀ କୂଳରେ ବଢ଼ିଆ ପବନ ହେଉଛି ଆଉ ଶାନ୍ତ ପରିବେଶ। ତ ଏଇପରି ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ବସିକି କହୁଛି। ତ ଆମର ରାଜବାଟୀର ଫ୍ରଣ୍ଟଟା ହେଉଛି ଏଇପରି। ଦେଖନ୍ତୁ, କେତେ ସୁନ୍ଦର କରାହେଇଛି ପୁରା ଗେଟ୍ର। ଦେଖନ୍ତୁ ଭ୍ୟୁ କେପରିକା। ଏଇଟା ହେଉଛି ହାତୀ ଉପରେ ସିଂହ ଗେଟ୍ର ସବୁ ପାଖରେ ଅଛି। ଦେଖନ୍ତୁ, ଏଇପରି ଅଛି।
ମୁଁ ଠିଆ ହେଇଛି ତାଳଚେରରେ ରାଜବାଟୀ ସାମ୍ନାରେ। ଦେଖନ୍ତୁ ତାଳଚେର ରାଜବାଟୀ। ତାଳଚେର ରାଜବାଟୀ ଐତିହ୍ୟ ହେଲା, ତାଳଚେର ରାଜବାଟୀ 200 ବର୍ଷ ପୁରୁଣା, ଆଜିକି 200 ବର୍ଷ ପୁରୁଣା। ସିଏ ଜୟପୁର ନରସିଂହ ସିଂ ଆଉ ତାଙ୍କ ଭାଇ ଆସିଥିଲେ ପୁରୀ ଦର୍ଶନ କରିବା ପାଇଁ। ସେଠି ପୁରୀ ରାଜାଙ୍କ ସହିତ ସେ ପୁରୀ ରାଜାଙ୍କ ସହିତ ମନ ମିଶିବା ଦ୍ୱାରା ତାଙ୍କୁ ପୁରୀ ରାଜା ଆମର ନାଧରା ପାଖରେ ରହିବା ପାଇଁ ଗୋଟେ ଗାଁରେ ଦେଇଥିଲେ। କିନ୍ତୁ ତାଙ୍କର ବିଚକ୍ଷଣ ବୁଦ୍ଧି ଆଉ ତାଙ୍କର ବୁଦ୍ଧି ଆଉ ପାରଙ୍ଗମକୁ ନେଇ ସେ ଢେଙ୍କାନାଳ ଆଉ ଦେବଗଡ଼କୁ ଅଧୀନ କରିବା ପାଇଁ ଚେଷ୍ଟା କରିଥିଲେ। ଯେତେବେଳେ ଢେଙ୍କାନାଳ ରାଜ୍ୟକୁ ଅଧୀନ କରିବା ପାଇଁ ଚେଷ୍ଟା କଲେ, ସେ ତାଙ୍କର ଢେଙ୍କାନାଳ ରାଜା, ସେଇ ସମୟରେ ଥିବା ରାଜା ତାଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ଆକ୍ରମଣରେ ନରସିଂହ ସିଂ ପରାସ୍ତ ବରଣ କରିଥିଲେ। ତାପରେ ସେ ପରାସ୍ତ ବରଣ କରିବା ଦ୍ୱାରା ସେ ଲୁଚିକି ତାଳଚେର ପଳେଇ ଆସିଥିଲେ। ଆଉ ସେଇ ସମୟରେ ତାଳଚେରରେ 8 ଜଣ ଜମିଦାର ଏଠି ଶାସନ କରୁଥିଲେ, ଛୋଟ ଛୋଟ ଭାଗ କରି ରାଜା ଶାସନ କରୁଥିଲେ। ସେଇ ସମୟରେ ରାଜା ସେଇ 8 ଜଣ ଜମିଦାରକୁ ହରେଇ ସେଇ ରାଜା ଏକତ୍ରିତ କରି ଗୋଟେ ରାଜ୍ୟ ତିଆରି କରିଥିଲେ ଆଉ ବଡ଼ ଆଶ୍ରମ ତିଆରି କରିଥିଲେ ଏବଂ ସେ ବ୍ରାହ୍ମଣୀ ନଦୀ କୂଳରେ ତାଙ୍କର ରାଜସ୍ୱ ରାଜ ନିବାସ ତିଆରି କରିଥିଲେ। ଆଉ ଗୋଟେ ହେଲା, ଯେତେବେଳେ ରାଜ ଇଂରେଜ ସମୟ ଆସିଲା, ସେଇ ସମୟରେ ନଅଙ୍କ ଦୁର୍ଭିକ୍ଷ ଗୋଟେ ଆସିଥିଲା। ସେଇ ସମୟରେ ଇଂରେଜମାନଙ୍କ ସହିତ ସେ ହାତ ମିଳେଇ ଆଉ ତାଙ୍କର ଥିବା ରାଜସ୍ୱ ଯାହା ବି ଖାଦ୍ୟ ଥିଲା ତାଙ୍କୁ ଦାନ କରି ଏଇ ରାଜବଂଶ ତିଆରି, ଏଇ ରାଜନିବାସ ତିଆରି କରିଥିଲେ। ଦେଖନ୍ତୁ କେତେ କାର୍ଯ୍ୟ ବ୍ରାହ୍ମଣ ନଦୀ କୂଳରେ ଆପଣମାନଙ୍କୁ ଦେଖାଇ ଦେଉଛି ପୁରା କ୍ଲିଅରଲି। ଆମ ରାଜବଂଶ ଏଇପରିକା ଅଛି। ଆମର ଚାଲିଛି ରାଜବାଟୀର ସ୍ଥାପନ। ଆଉ ଗୋଟେ କଥା ହେଲା, ଆମର ବ୍ରାହ୍ମଣୀ ନଦୀ କୂଳରେ ବି ଏଇଟା ହେଇଛି। ଦେଖନ୍ତୁ, ସେ ରାଜା ସେଇ ସମୟରେ ଆସି ବ୍ରାହ୍ମଣ ନଦୀ କୂଳରେ ସେ ସ୍ଥାପନ କରିଥିଲେ। ବସିବା ପରେ ଅବିକା ସ୍କୁଲ ଛୁଟି ହେଲା, ଦିନ 4ଟା ବାଜିଗଲା ଅଲରେଡ଼ି। ଆମେ 3:30 ବସିଲୁ, ଅଧଘଣ୍ଟେ ବସିଲୁଣି। ତ ଅଧଘଣ୍ଟେ ବସିବା ଭିତରେ ବହୁତ ଶାନ୍ତି ଆଉ ବଢ଼ିଆ ସୁନ୍ଦର ବଢ଼ିଆ ପବନ ମାରୁଛି ଆଡ଼େ ନଦୀ ପଟାରେ। ଦେଖନ୍ତୁ, ଆଉ ବହୁତ ପିଲା ଆଡ଼େ ବି ରିଲ୍ସ ହେଇ କରୁଛନ୍ତି। ଦେଖନ୍ତୁ, ରିଲ୍ସ ବି ବହୁତ କରୁଛନ୍ତି। ଏଇଭଳି ହେଉଛି। ଦେଖନ୍ତୁ, ରିଲ୍ସ ବି କରୁଛନ୍ତି ବହୁତ ପିଲା। ଦେଖନ୍ତୁ, ସେ ସମୟରେ ସିଂହ ମାନେ କେତେ ବଡ଼ ବଡ଼ ସିଂହ କରାଯାଇଥିଲା। ଦେଖନ୍ତୁ, ଉପରେ ବି ଦୁଇଟା ଅଛି, ମାନେ ହାତୀ ଉପରେ ସେ ଚଢ଼ିଛନ୍ତି, ଦୁଇଟା ଉପରେ ଅଛି, ତଳେ ବି ଦୁଇଟା ଅଛି। ଏଇଟା ହେଉଛି ଗେଟ୍, ମେନ୍ ଗେଟ୍ ହେଉଛି ଏପରିକା ଗେଟ୍ଟା ଏପରିକା ଅଛି। ଦେଖନ୍ତୁ, ଆଉ ବହୁତ ବଡ଼। ଆଉ ସେ ଚକ୍ର ଗୋଟେ କରାହେଇଛି, ମାନେ ଚକ୍ର ଟାଇପ୍ କରାହେଇକି କରାଯାଇଛି ସେଇଟା। ତ ରାଜବାଟୀ ଏପରିକା, ଯିଏ ଆସିଲେ ସେ ସେଇଠି ଫଟୋ ସୁଟ୍ କରୁଛନ୍ତି। ଦେଖନ୍ତୁ, କିନ୍ତୁ ସେ ତାଙ୍କ ବାପା ତାକୁ ସେଇ ମାନେ ସିଂହ ପାଖରେ ଫଟୋ ଉଠାଇବା ପାଇଁ କହୁଛନ୍ତି, ସେ ଡରି ଯାଉଛି। ସେ କହୁଛନ୍ତି ଠିଆ ହ, ଠିଆ ହ ବୋଲି, ସେ ଡରିକି ସେ ରହୁନି। ଏଠି ଗୋଟେ ତୋପ ବି ଅଛି। ଦେଖନ୍ତୁ, ଏଠି ଗୋଟେ ତୋପ, ଏଠି ଗୋଟେ ତୋପ ରାଜା ରଖିଥିଲେ ତୋପ ସେଇ ସମୟରେ ସିଂହ ତଳ ପାଖେ। ଦେଖନ୍ତୁ, ଦୁଇଟା ତୋପ ବି ସେଇଠି ଅଛି। ସେହିପରିକା ହେଉଛି କଥା। ରାଜା ନୃସିଂହ ସିଂ ଆମର ଏଠି ସେ ଯେତେବେଳେ ରାଜବାଟୀ ସ୍ଥାପନ କଲେ 200 ବର୍ଷ ପୂର୍ବରୁ, ଏଠି ବି ଆମର ଜଗନ୍ନାଥ ମନ୍ଦିର ବହୁତ ପୁରୁଣା କାରୁକାର୍ଯ୍ୟରେ ହେଇଛି। ସେଇ ସମୟରେ ଜଗନ୍ନାଥ ମନ୍ଦିର ଆଉ ତାଳେଶ୍ୱରୀ ଦେବୀଙ୍କୁ ପୂଜା କରିଥିଲେ ନୃସିଂହ ସିଂହ। ଆମର ରାଜା, ତାଳଚେର ରାଜା ତାଳେଶ୍ୱରୀ ଦେବୀକୁ ପୂଜା କରିକି ସେ ତାଳଚେର ରାଜା ଜୟ କରିଥିଲେ। ଆଉ ସେ ତାପରେ ପରେ ଏଠି ଜଗନ୍ନାଥଙ୍କର ମନ୍ଦିର ସ୍ଥାପନ କରିଥିଲେ। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଏବେ ବି ସେଇ କାରୁକାର୍ଯ୍ୟରେ, ବହୁତ ପୁରୁଣା କାରୁକାର୍ଯ୍ୟରେ ଅଛି। ଦେଖନ୍ତୁ, ଆମର ଏଇପରି ହେଉଛି ଜଗନ୍ନାଥ ମନ୍ଦିର ତାଳଚେର ପାଖରେ। ପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତ ଏଇପରି ଅଛି ତାଳଚେର ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ତାଳଚେର ବାଟିର ମହତ୍ଵ ଏମିତି ଥିଲା। ଆଉ ତାଳଚେର ବାଟି, ତାଳଚେର ରାଜମହଲ ଏଇପରିକା କିଙ୍ଗ ପ୍ଲେସ୍ ଏଇପରି ଥିଲା, ଆପଣମାନଙ୍କୁ ଦେଖେଇଲି। ଅବିକା ମୁଁ ଘରକୁ ଯାଉଛି, ଅଲରେଡ଼ି ଲେଟ୍ ହେଇସାରିଲାଣି, 5:30। ମୁଁ ଆସିଲିଣି ଘରୁ 1:30ରୁ। ତ ଏଇପରି ରାଜତ୍ୱର ମହତ୍ଵ ଯାହା ମୁଁ ୟୁଟ୍ୟୁବ୍ ଦେଖିକି ଜାଣିଥିଲି ବା ଯାହାର ତାଙ୍କ ପାଠ ବହି ଦେଖି ପଢ଼ିଥିଲି, ତାହା ଏଇପରି ଆପଣମାନଙ୍କୁ ଜଣେଇଦେଲି। ତ ତାଳଚେର ରାଜବାଟୀ ଏଇପରିକା ଥିଲା। ଚାଲନ୍ତୁ ଯିବା। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ତ ରଖୁଛି, ବାଏ। ଆଉ ଗୋଟେ ତା କଥା ହେଲା, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ଭଲ ପାଇବା ସ୍ନେହ ଦ୍ୱାରା ଆଗକୁ ମୁଁ ଭଲ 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 ଭିଡ଼ିଓ କରିପାରିବି। ତ ଦେଖୁଛନ୍ତି ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରଖୁଛି। ତ ତାଳଚେର ଉଚ୍ଚ ବିଦ୍ୟାଳୟ, ପୌର ଉଚ୍ଚ ବିଦ୍ୟାଳୟ। ଦେଖନ୍ତୁ କେତେ ମାଙ୍କଡ଼ ଆମର। ଜୁମ୍ କରିଦି, ଜୁମ୍ କରିଦି। ପୁରା ଛୁଆ ଛୋଟ ଛୁଆକୁ ନେଇକି। ବହୁତ ପୁରୁଣା। ଆଉ ଗୋଟେ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା। ଏଇଟା।
ଏଇଟା ଆମର ରାଜବାଟୀ ପୂର୍ବରୁ ତାଳଚେର ଷ୍ଟେସନ, ପୋଲିସ ଷ୍ଟେସନ। ଦେଖନ୍ତୁ, ସେଟା ବି ଆମର ରାଜତ୍ୱ ରାଜା ମହାରାଜା ସମୟର କଲର କରି କାରୁକାର୍ଯ୍ୟ କରାଯାଇଛି। ଦେଖନ୍ତୁ, ପ୍ରତୀକ୍ଷା କକ୍ଷଟା, ୱେଟିଂ ହଲ୍।
तो यार बस आज के लिए सिर्फ इतना ही। अब अगर तुम लोग को वीडियो पसंद आई ना तो यार लाइक मारो, कर दो यार, तुम्हारे पैसे थोड़ी ना कट रहे हैं, कर दो। अब अगर तुम लोग नए हो तो यार सब्सक्राइब करो, वो जो लाल वाला बटन है उसके साथ मैरी गो राउंड खेलो या फिर टिपी टिपी टैप, मुझे नहीं पता, बस क्लिक हो जाना चाहिए। बाय।